ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଗୁରୁ ଶିଷ୍ୟ ସନ୍ଧ୍ୟା ଦର୍ଶନ ସାରିଲେ, ବେଳା ଭଜନ ସାରିଲେ। ଛୋଟ ବାବା ନିରଞ୍ଜନଙ୍କର ରଚନାରୁ ଗୋଟିଏ ଜଣାଣ ସାଙ୍ଗରେ ଥିବା ଭକ୍ତ ଗାଇଲେ। ଏହାପରେ ବାବା ଦେଖିଲେ ବହୁ ଲୋକ ରୁଣ୍ଡ ହୋଇଗଲେଣି। ସେତେବେଳର ସମୟ ଥିଲା, ଗ୍ରାମକୁ ଅଲେଖ ସାଧୁ ଆସିଲେ ସନ୍ଧ୍ୟା ସମୟରେ ସମସ୍ତେ ଏକତ୍ରିତ ହୋଇ ଧର୍ମ କଥା ଶ୍ରବଣ କରନ୍ତି। ଯେପରି ଗୋଟାଏ ଦିନରେ ବର୍ଷ ଯାକର ସମସ୍ତ ପାପକୁ ବାବା ଧର୍ମବଚନ ରୂପକ ବାରିରେ ଧୌତ କରିଦେଉଛନ୍ତି। ଏକ ଧ୍ୟାନରେ ସମସ୍ତେ ଅନାଇଥାନ୍ତି, ବାବା କ'ଣ କହିବେ। ବାବା ଆରମ୍ଭ କଲେ। ପ୍ରଥମେ ଗୁରୁ ମହିମା ଡାକ ଉଚ୍ଚ ସ୍ୱରରେ ଦେଲେ। ସମସ୍ତ ଗ୍ରାମବାସୀମାନେ ଗୁରୁ ଅଲେଖ ଗୁରୁ ଅଲେଖ ଉଚ୍ଚ ସ୍ୱରରେ ପାଳି ଧରିଲେ। ମା ମାନେ ହୁଳହୁଳି ଶବ୍ଦ ଓ ଶଙ୍ଖନାଦରେ ସେ ସ୍ଥାନକୁ ପ୍ରକମ୍ପିତ କରିଦେଲେ। ବାବା ମହାଭାରତରୁ ଆରମ୍ଭ କଲେ। ସମସ୍ତେ ଶୁଣନ୍ତୁ, ଦୁର୍ଯ୍ୟୋଧନର କୁରୁସଭାରେ ପଶା ଖେଳି ସମସ୍ତ ତଥା ରାଜ୍ୟ ଧନ ସମ୍ପତ୍ତି ବାଜିରେ ହାରିଗଲେ। ପାଣ୍ଡବମାନେ 12 ବର୍ଷ ବନବାସ ଗଲେ। ଘୋର ଜଙ୍ଗଲ ମଧ୍ୟରେ ଘୁରି ବୁଲୁଥାନ୍ତି। ଏକ ନଦୀ କୂଳରେ ପହଞ୍ଚିଲେ। ନଦୀର ଜଳ ଅତ୍ୟନ୍ତ ନିର୍ମଳ ଥିଲା, କାରଣ କଥାରେ ଅଛି ବହନ୍ତି ଜଳ, ଅର୍ଥାତ୍ ବହି ଯାଉଥିବା ଜଳ ସର୍ବଦା ନିର୍ମଳ। କାରଣ ଜଳ ଆବଦ୍ଧ ହୋଇ ରହିଲେ ତାହା ଅପରିଷ୍କାର ହୋଇଯାଏ। ଯେପରି ପୋଖରୀ ଜଳ ଆବଦ୍ଧ, ତେଣୁ ତାହା ଅପରିଷ୍କାର। ନିରଞ୍ଜନ ହଠାତ୍ ପ୍ରଶ୍ନ କଲେ, ବାବା ଆଜ୍ଞା, ପୋଖରୀ ଜଳ ଆବଦ୍ଧ, ତାହା ଯଦି ଅପରିଷ୍କାର, କୂପ ଓ ବାମ୍ଫି ଜଳ ତ ଆବଦ୍ଧ, ସିଏ ତ କୁଆଡ଼େ ଚାଲୁନାହିଁ, କିପରି ନିର୍ମଳ ଓ ପୂଜା ପାଠ କରିବା ନିମନ୍ତେ ପ୍ରଥମେ କିପରି ଦରକାର ହୁଏ? ବାବା କହିଲେ, ତମେ ନିରଞ୍ଜନ ଜିରାରୁ ଶିରା ବାହାର କରୁଛ, ସେ ବିଷୟରେ କହିଲେ ଆଜି ରାତି ପାଇଯିବ, ରାତି ପାଇଯିବ ପଛେ ସରିବ ନାହିଁ। କୂପ ଓ ବାମ୍ଫି ପାଣି ଝର ପାଣି ହେତୁ ତାହା ଶୁଦ୍ଧ ଜଳ। ପୋଖରୀରେ ପଶୁ ପକ୍ଷୀମାନେ ସ୍ନାନ କରନ୍ତି, ଗ୍ରାମବାସୀମାନେ ଶୌଚ ହେଉଛନ୍ତି, ଏଣୁ ଏହା ଶୁଦ୍ଧ ଜଳ ନୁହେଁ। ଆଉ ବିଷୟ ଥାଉ, ଏବେ ଆମେ ବିଷୟ ଉପରକୁ ଆସିବା। ପାଣ୍ଡବମାନେ ସେଇଠାରେ କୁଟୀର ନିର୍ମାଣ କରି ରହିଲେ। ଏକ ଦିନକର କଥା, ପାଣ୍ଡବମାନେ ଭୋଜନ କରିସାରି ବନସ୍ତ ମଧ୍ୟକୁ ଖାଦ୍ୟ ଅନ୍ୱେଷଣରେ ବାହାରିଗଲେ। ଏହି ସମୟରେ ଛଅ ମୂର୍ତ୍ତି ସାଧୁ କୁଟୀର ଦ୍ୱାର ଦେଶରେ ଭିକ୍ଷା ଦେହିଂ ଭିକ୍ଷା ଦେହିଂ ଡାକ ଦେଲେ। ଦ୍ରୌପଦୀ କୁଟୀର ମଧ୍ୟରୁ ବାହାରକୁ ଆସି ସାଧୁମାନଙ୍କୁ ପ୍ରଣାମ କଲେ। ସାଧୁମାନେ ସେଠାରେ ଝୁଲାମୁଣି ରଖିଦେଇ ନଦୀକୁ ସ୍ନାନ କରିବାକୁ ଗଲେ ଆଉ ଦ୍ରୌପଦୀକୁ କହିଗଲେ, ଆମ୍ଭେମାନେ ଅତ୍ୟନ୍ତ କ୍ଷୁଧାର୍ତ, ଆମ୍ଭର ଭୋଜନ ବ୍ୟବସ୍ଥା କରନ୍ତୁ। ଦ୍ରୌପଦୀ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? କୁଟୀର ମଧ୍ୟରେ ତଣ୍ଡୁଳ ଗୋଟିଏ ହେଲେ ନାହିଁ, କ'ଣ କରିବେ? ସାଧୁଙ୍କୁ ଭୋଜନ ନଦେଲେ ଅଭିଶାପ ଦେବେ। ବଡ଼ ଚିନ୍ତାରେ ଥାଆନ୍ତି ଦ୍ରୌପଦୀ। ସମୟ ଗଡ଼ି ଚାଲିଲା, ଦ୍ରୌପଦୀ କିନ୍ତୁ କିଛି ସଂଗ୍ରହ କରିପାରିଲେ ନାହିଁ। ସାଧୁମାନଙ୍କର ଫେରିବା ସମୟ ହୋଇଗଲାଣି। ଦ୍ରୌପଦୀ ଶେଷରେ ନିରୁପାୟ ହୋଇ ସଖାଙ୍କୁ ମନେ ମନେ ସ୍ମରଣ କଲେ। ସଖା କୃଷ୍ଣ ତତ୍କ୍ଷଣାତ ସେଠାରେ ଉପସ୍ଥିତ ହେଲେ। ସେ ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି। ସଖା କୃଷ୍ଣ କହିଲେ, ମୋତେ ସ୍ମରଣ କଲେ କାହିଁକି ଦେବୀ? ଦ୍ରୌପଦୀ କହିଲେ, ସବୁ ଆପଣଙ୍କୁ ଜଣା। ହେ ମାୟାବୀ, ମାୟା ନ କରି ଏ ବିପଦରୁ ମୋତେ ରକ୍ଷା କରନ୍ତୁ। କୃଷ୍ଣ କହିଲେ, ମୋତେ ପ୍ରଥମେ କୁହନ୍ତୁ ଦେବୀ, ମୁଁ କି ସାହାଯ୍ୟ କରିପାରିବି? ଦ୍ରୌପଦୀ ସେଠୁ କୃଷ୍ଣକୁ ସବୁ କଥା କହିଲେ। ହେ ସଖା, ଛଅ ମୂର୍ତ୍ତି ସାଧୁ ମହାରାଜ ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି। ସେମାନେ ଆସିଲେ ଭୋଜନ କରିବେ। ଆସିବା ସମୟ ଆସି ଉପସ୍ଥିତ ହେଲାଣି। କୁଟୀରରେ ଗୋଟାଏ ତଣ୍ଡୁଳ ମଧ୍ୟ ନାହିଁ। ମୁଁ କିପରି ସାଧୁ ଭୋଜନ ଦେବି? ସାଧୁ କ୍ଷୁଧାର୍ତରେ ଫେରିଗଲେ ମହାପାପ ହେବ। ସେମାନେ ପୁଣି ଅଭିଶାପ ଦେବେ। କୃଷ୍ଣ ସବୁ ଶୁଣିଲେ ଓ ଜାଣିଲେ ଜୟଦ୍ରଥର ଏ କାଣ୍ଡ। ଜୟଦ୍ରଥ ସାଧୁମାନଙ୍କୁ ପ୍ରେରଣ କରିଛନ୍ତି, ସାଧୁମାନଙ୍କୁ ଅଭିଶାପ ଦେବାକୁ କହି ପଠାଇଛନ୍ତି। କୃଷ୍ଣ ସାମାନ୍ୟ ହସିଦେଇ ଦ୍ରୌପଦୀକୁ କହିଲେ, ଚାଲ, ପାକଶାଳାକୁ ଚାଲନ୍ତୁ। ଦ୍ରୌପଦୀ ପାକଶାଳାକୁ ଗଲେ। କୃଷ୍ଣ ପଛେ ପଛେ ଚାଲିଲେ। କୃଷ୍ଣ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଖୋଜାଖୋଜି କଲେ, କିଛି ମିଳିଲା ନାହିଁ। ଏହି ସମୟରେ ସାଧୁମାନେ ଆସି ଦ୍ୱାର ଦେଶରେ ପହଞ୍ଚିକି ଡାକ ଦେଲେ, ଭୋଜନ ଆଣନ୍ତୁ, ଆମ୍ଭେ ନିତ୍ୟକର୍ମ ସାରି ଆସିଲୁଣୁ। ଦ୍ରୌପଦୀ ଏହାରି ମଧ୍ୟରେ ମୂର୍ଚ୍ଛିତ ହେଲା ପରି ହୋଇଗଲେ। କୃଷ୍ଣ ତ ମାୟାବୀ, ତାପରେ ଭକ୍ତର କଷ୍ଟ ଦେଖି ସହିପାରିବେ ନାହିଁ। ଏଣୁ କହିଲେ, ହେ ଦେବୀ, ପାକ ହାଣ୍ଡିରେ ଅନ୍ନ ଅଛି କି? ଦ୍ରୌପଦୀ ଜାଣିଛନ୍ତି ଅନ୍ନ ନାହିଁ। ତେଣୁ ସେ କହିଲେ, ଯାହା ଥିଲା ସଖାମାନେ ଭୋଜନ କରି ଜଙ୍ଗଲକୁ ଯାଇଛନ୍ତି, କିଛି ନାହିଁ। ତଥାପି କୃଷ୍ଣ ପାକ ହାଣ୍ଡିକୁ ଦେଖିଲେ, କିଛି ଦେଖାଯାଉନି। ତନ୍ନ ତନ୍ନ କରି ଦେଖିଲେ। ୟାରେ ସାଧୁମାନେ ରାଗରେ ଗର୍ଜନ କଲେ, ଆମ୍ଭେ କ'ଣ ଫେରିଯିବୁ? ଆମ୍ଭେ ଫେରିଗଲେ ଅଭିଶାପ ଦେବୁ। ସେମାନେ ଅଭିଶାପ ଦେବା ସକାଶେ ଆସିଛନ୍ତି। ଦ୍ରୌପଦୀ ଶୁଣି କ୍ରନ୍ଦନ କଲେ। କୃଷ୍ଣ କହିଲେ, ହେ ସଖା, ତମେ ଯାଅ, ତାଙ୍କୁ କହିବ ଆଉ ଦଣ୍ଡେ ମାତ୍ର ଅପେକ୍ଷା କରନ୍ତୁ, ଭୋଜନ କରିବେ। ଦ୍ରୌପଦୀ ଜାଣିଲେ ଏହା ମିଥ୍ୟା ବଚନ। ମିଥ୍ୟା କହିବା ପାପ, ମୁଁ ମିଥ୍ୟା କହିବି କିପରି? ତଥାପି ସଖାର କଥା ମାନି ଦ୍ରୌପଦୀ ବାହାରକୁ ଆସିଲେ। ତାଙ୍କୁ ଦେଖି ସାଧୁମାନେ କୋପମୂର୍ତ୍ତି ଧଇଲେ ଓ କହିଲେ, ଆମ୍ଭେମାନେ ଅତ୍ୟନ୍ତ କ୍ଷୁଧାର୍ତ, ଆମକୁ ଶୀଘ୍ର ଭୋଜନ ଦିଅ। ଦ୍ରୌପଦୀ ହାତ ଯୋଡ଼ି ସତ କଥା କହିବାକୁ ଯାଉଥିଲେ, କୁଟୀର ମଧ୍ୟରେ ହଠାତ୍ ଗୋଟିଏ ଶବ୍ଦ ହେଲା। ଦ୍ରୌପଦୀ ତତ୍କ୍ଷଣାତ ଭିତରକୁ ଆସିଲେ। ଦେଖିଲେ ସଖା ପାକ ହାଣ୍ଡିରେ ଗୋଟିଏ ଅନ୍ନ ନାଗିଥିଲା, ତାହାକୁ ହାତରେ ଧରିଛନ୍ତି ଓ ପାକ ହାଣ୍ଡିଟି ତଳେ ପଡ଼ି ଭାଙ୍ଗି ଯାଇଛି। ଦ୍ରୌପଦୀ ଛାନିଆ ହୋଇ ସଖାକୁ କହିଲେ, ତମର କିଛି ହୋଇନାହିଁ ତ? ସଖା କହିଲେ, ନା, ମୋର କିଛି ହୋଇନାହିଁ, ମୁଁ କିନ୍ତୁ ପାଇଛି, ଆଜି ଭୋଜନ କରି ଯିବେ। ଦ୍ରୌପଦୀ ଆଶ୍ଚର୍ଯ୍ୟ ହୋଇଗଲେ, କୁଟୀର ମଧ୍ୟରେ କିଛି ନାହିଁ, ଅଥଚ ସାଧୁ ଭୋଜନ କରିଯିବେ କିପରି? କୃଷ୍ଣ କହିଲେ, ତାଙ୍କୁ ତମେ ଯାଇ ପତ୍ର ପାଣି ଦିଅ ଦେବୀ। ଦ୍ରୌପଦୀ ହତବାକ୍ୟ ହୋଇଗଲେ। କୃଷ୍ଣ କହିଲେ, ତମେ ଯାଅ ଦେବୀ, ବିଳମ୍ବ କର ନାହିଁ, ସାଧୁମାନେ କ୍ଷୁଧାର୍ତ। ଦ୍ରୌପଦୀ ଭୟରେ କୁଟୀର ବାହାରକୁ ଗଲେ ଓ ସାଧୁମାନଙ୍କୁ ଭୋଜନ ସକାଶେ ଠା ପାଣି ଦେଲେ। ସାଧୁମାନେ ଏକକୁ ଆରେକ ଅନାଅନି ହେଲେ ଓ ବସିଲେ। ପତ୍ର ପକାଇ ପାଣି ଛିଞ୍ଚି ଧୋଇଦେଲେ ଓ କହିଲେ, କ'ଣ ଆମ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିଛ, ଆଣ। ଦ୍ରୌପଦୀ କିନ୍ତୁ ଭୟରେ ଥରୁଥାନ୍ତି। ବାଧ୍ୟ ହୋଇ ଭିତରକୁ ଗଲେ। କୃଷ୍ଣଙ୍କୁ କହିଲେ, ମୁଁ ଏବେ କ'ଣ କରିବି? କୃଷ୍ଣ କହିଲେ, କିଛି ଭୟ ନାହିଁ, ମୋ ହାତରେ ଗୋଟିଏ ଅନ୍ନ ତମେ ଦେଖିପାରୁଛ ତ, ତମ ପାକ ହାଣ୍ଡି ମଧ୍ୟରୁ ମିଳିଛି, ଏହାକୁ ମୁଁ ଭୋଜନ କରୁଛି। ଦ୍ରୌପଦୀ ଏତେ ଦୁଃଖରେ ମଧ୍ୟ ହସିଦେଲେ। ଭାବିଲେ ସଖା ପାଗଳ ହୋଇଯାଇଛନ୍ତି। ସେମାନଙ୍କୁ ଠା ପାଣି ଦେଇ ବସିବାକୁ କହିଲିଣି, ସେମାନେ ବସିଲେଣି, ଅଥଚ ଇଏ କହୁଛନ୍ତି ଗୋଟାଏ ଅନ୍ନ ମୁଁ ଭୋଜନ କରିବି।
ଆଜି ସରିଗଲା। ସାଧୁଙ୍କ ଅଭିଶାପରେ ଏ ପୃଥିବୀ ଅପାଣ୍ଡବା ହୋଇଯିବ। ଦ୍ରୌପଦୀ କ୍ରନ୍ଦନ କଲେ। କୃଷ୍ଣ କିନ୍ତୁ ଅନ୍ନଟିକୁ ଭୋଜନ କରି ଜଳପାନ କଲେ ଓ ନିଜ ଉଦରରେ ହାତ ବୁଲାଇ ଶାନ୍ତି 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 କହିଦେଲେ। ତାଙ୍କର ହାଇ ଉପରେ ହାଇ ଆସିଲା। ତତ୍କ୍ଷଣାତ କୃଷ୍ଣ ଶୟନ କରିଗଲେ। ଦ୍ରୌପଦୀ ଆହୁରି ଛାନିଆ ହୋଇଗଲେ, କ'ଣ ହେବ ଏଥର? ଏଠାରେ କିନ୍ତୁ ଏକ ଅଲୌକିକ ଘଟଣା ଘଟିଗଲା। କୃଷ୍ଣ ଯେଉଁ ଗୋଟିଏ ଅନ୍ନ ଭୋଜନ କଲେ, ତା ଫଳରେ ସାଧୁମାନଙ୍କର ଉଦର ପୁରି ଉଠିଲା, ଯେପରି ଆକଣ୍ଠ ଭୋଜନ ହୋଇଛି। ସମସ୍ତେ ଜାଣିଛନ୍ତି, ତମେମାନେ ଜାଣିଛ, ସବୁ ଜାଣିଛ, ଅଧିକ ଖାଇଦେଲେ ଶୋଇବାକୁ ମନ ହୁଏ। ସାଧୁମାନଙ୍କର ନିଦ୍ରା ମଧ୍ୟ ଆସିଗଲା। ସମସ୍ତେ ସେଇଠାରେ ଘୋର ନିଦ୍ରାରେ ଶୟନ କରିଗଲେ। କିଛି ସମୟ ପରେ ପାଣ୍ଡବମାନେ ଫେରିଲେ। ଦ୍ୱାର ଦେଶରେ ଦେଖିଲେ ଛଅ ମୂର୍ତ୍ତି ସାଧୁ ଶୟନ କରିଛନ୍ତି। ତାଙ୍କ ପାଖରେ ଛଅ ଗୋଟି ପତ୍ର ରହିଛି ଖାଦ୍ୟ ପରସିବା ପାଇଁ, କିନ୍ତୁ ସାଧୁମାନେ ଶୟନ କରିଛନ୍ତି। କୁଟୀର ମଧ୍ୟକୁ ଗଲେ, ଦେଖିଲେ ଦ୍ରୌପଦୀ କ୍ରନ୍ଦନ କରୁଛନ୍ତି, ସଖା ଶୟନ କରିଛନ୍ତି। ଦ୍ରୌପଦୀ ପାଣ୍ଡବମାନଙ୍କୁ ଦେଖି ସବୁ କଥା କହିଗଲେ। ସ୍ୱାମୀମାନେ ସ୍ତ୍ରୀଙ୍କର ବଳ। ଯେତେବେଳେ ପାଞ୍ଚ ପାଞ୍ଚ ଜଣ ସ୍ୱାମୀକୁ ଦ୍ରୌପଦୀ ଦେଖିଲେ, ତାଙ୍କର ମନରେ ବଳ ଆସିଲା ଓ ବିପଦରୁ ଉଦ୍ଧାର ପାଇଁ ସ୍ୱାମୀମାନଙ୍କୁ ଜଣାଇଲେ। ପାଣ୍ଡବମାନେ ଶୁଣି ଆଣିଥିବା ଖାଦ୍ୟକୁ ପରସିବା ପାଇଁ ଦ୍ରୌପଦୀକୁ କହିଲେ। ଦ୍ରୌପଦୀ ପାକଶାଳାକୁ ଯାଇ ପାକ କାର୍ଯ୍ୟରେ ଲାଗିଲେ। ଯିଏ ଅଗ୍ନିରୁ ଜାତ, ତାଙ୍କ ପାଖରେ ପାକ କରିବା କି ବିଚିତ୍ର କଥା! ସଙ୍ଗେ ସଙ୍ଗେ ପାକ ହୋଇଗଲା। ପାକ ଶେଷ ହେଲା। ସମସ୍ତେ ଖାଦ୍ୟ ଧରି ସାଧୁଙ୍କ ପାଖକୁ ନେଲେ ଓ ସାଧୁଙ୍କୁ ଡାକି ଉଠାଇଲେ। ବହୁ ସମୟ ପରେ ସାଧୁମାନେ ନିଦ୍ରାରୁ ଉଠି ବସିଲେ। ଦେଖିଲେ ସନ୍ଧ୍ୟା ପ୍ରାୟ ଆଗତ, ଆଉ ଭୋଜନ କ'ଣ କରିବେ? କ୍ଷୁଧା ଶାନ୍ତ ହୋଇଯାଇଛି, ଉପରକୁ ହାକୁଟି ଉଠୁଛି। ପରସ୍ପରକୁ ଅନାଅନି ହେଲେ ଓ ଭାବିଲେ, ଏହା ମାୟାବୀ କୃଷ୍ଣଙ୍କର ମାୟା। ଆମେ ବଡ଼ ଭୁଲ କରିଛନ୍ତି, ଆମକୁ କୃଷ୍ଣ ନିଶ୍ଚୟ ଦଣ୍ଡ ଦେବେ। ଏଣୁ କହିଲେ, ଏସବୁ କୃଷ୍ଣଙ୍କର ମାୟା, ତମେ କୃଷ୍ଣକୁ ଡାକ, କୃଷ୍ଣ ନିଶ୍ଚୟ ଏଇ କୁଟୀର ମଧ୍ୟରେ ଅଛନ୍ତି। ଉଚ୍ଚ ସ୍ୱରରେ ହେ କୃଷ୍ଣ ରକ୍ଷା କର ବୋଲି ବାରମ୍ବାର ଡାକ ଦେଲେ। କୃଷ୍ଣ ନିଦ୍ରାରୁ ଉଠି ବାହାରକୁ ଆସିଲେ। ସାଧୁମାନେ ନିଜର ଭୁଲ ସକାଶେ କ୍ଷମା ପ୍ରାର୍ଥନା ମାଗିଲେ। କୃଷ୍ଣ କହିଲେ, ତମେ ଅନ୍ୟର କଥାରେ ପଡ଼ି ନିଜର ସାଧୁତାପଣ ହରାଇ ବସିଛ। ଆସନ୍ତା ଜନ୍ମରେ ତମ୍ଭେମାନେ କଳିଯୁଗରେ ଭଣ୍ଡ ସାଧୁ ହେବ। ତମ ନାମ ପୂର୍ବରୁ ଆସନ୍ତା ଜନ୍ମରେ ସାଧୁ ନାମ ଲାଗିବ ନାହିଁ। ସାଧୁ ସଂଜ୍ଞା ତମେମାନେ ଅବମାନନା କରିଛ, ଏଣୁ ତମମାନଙ୍କ ନାମ ପୂର୍ବରୁ ମହାରାଜ ଲାଗିବ। ତମେ ସର୍ବଦା ପାପ କର୍ମରେ ନିୟୋଜିତ ହେବ, ଗୋଟିଏ ସ୍ଥାନରେ ବସବାସ କରିବ, ଧନର ମୋହରେ ବଶବର୍ତ୍ତୀ ହୋଇ ପାପ କର୍ମମାନ କରିବ। ତମେ ସାଧୁ, ସାଧୁମାନେ ମଳୟ ପବନ। ମଳୟ ପବନ ସମସ୍ତ ଜୀବଜନ୍ତୁ ପାଖରେ ସମାନ, ସମସ୍ତଙ୍କର ଜୀବନର ଶକ୍ତିଦାତା। ଅଧର୍ମ ମାର୍ଗରେ ଯାଉଥିବା ବ୍ୟକ୍ତିକୁ ଧର୍ମ ମାର୍ଗରେ ପରିଚାଳିତ କରିବା ତମମାନଙ୍କର ଧର୍ମ, କିନ୍ତୁ ପର ଖୋସାମତିଆ କାର୍ଯ୍ୟ କରିବା ନୁହେଁ। ତମେମାନେ ସାଧୁ ସମାଜର କଳଙ୍କ। କୃଷ୍ଣ ସେମାନଙ୍କୁ ବିତାଡ଼ିତ କଲେ। ସମୟ ବହୁତ ହେଇଗଲାଣି, ଏବେ ମୁଁ ଅତି କମରେ ମୁଁ କହୁଛି। କୃଷ୍ଣ ଗୋଟିଏ ଅନ୍ନ ଭୋଜନ କରି ସାଧୁମାନଙ୍କର ଆକଣ୍ଠ ଭୋଜନ କରାଇଥିଲେ। ଏଣୁ ହେ ଜଗତବାସୀଗଣ, ସାଧୁ ଭୋଜନ ଏକ ମହତ୍ୱପୂର୍ଣ୍ଣ ଦାନ। ନିଜ ଗୃହରେ ଯାହା ଥିବ, ନିଜ ଶକ୍ତିର ଭିତରେ, ନିଜ ବାହାର ଶକ୍ତିର ବାହାରେ ନୁହେଁ, ସାଧୁ ଭିକ୍ଷା ଦେବ। ସାଧୁ ଯିଏ ପ୍ରକୃତ ସାଧୁ, ସିଏ କେବେ ଭଲ ମନ୍ଦ ସ୍ୱାଦ ବାରିବେ ନାହିଁ, କିନ୍ତୁ ଶୁଦ୍ଧପୁତ ଭାବେ ମନକୁ ସ୍ଥିର କରି ଭକ୍ତି ମାର୍ଗ ରଖି ପାକ ଅନ୍ନ ପ୍ରଥମେ ସାଧୁଙ୍କୁ ବାଢ଼ିଦେବ, ତାପରେ ପରିବାର ସମସ୍ତେ ଗ୍ରହଣ କରିବ। ଗୁରୁ ମହିମା ଅଲେଖ ଶରଣ, ଗୁରୁ ମହିମା ଅଲେଖ ଶରଣ, ଗୁରୁ ମହିମା ଅଲେଖ ଶରଣ।